ପ୍ରୋସେସନ ଆସିଗଲାଣି ମଉସା, ପ୍ରୋସେସନ ଆସିଲାଣି ମଉସା, ଜଲ୍ଦି ଶୀଘ୍ର ଆସନ୍ତୁ। ମା,
ଭାଇନା।
ମଉସା, ପ୍ରୋସେସନ ଆସିଲା।
ରେଣୁବା, ପ୍ରସେସନ ଆସିଲାଣି ଭାଇନା। ମୀନା, ମୀନା, ଆରେ ବରଯାତ୍ରୀ ଆସିଲାଣି, ଶୀଘ୍ର ଆସ ଭାଇନା, ଚାଲନ୍ତୁ ଆସ।
ବିକି, ବିକି, କ'ଣ ଏସବୁ? ଗୌତମଙ୍କ ପ୍ରସେସନ ଆସି ମଣ୍ଡପ ପାଖରେ ପହଞ୍ଚିଲାଣି, ଇଏ କେମିତି ପସିବଲ ହେଲା? ତୁ ତ କହିଥିଲୁ ସେ ଏଠିକି ଆସିପାରିବେନି ବୋଲି।
ମୀନା, ଏ ମୀନା, ଆରେ ବନ୍ଦାପନା ଥାଳି ନେଇ ଶୀଘ୍ର ଆସ, ଆସ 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 ଆସ।
ଆପଣମାନେ ଆସିଲେ, ଗୌତମ ଆଉ ସମୁଦୁଣୀ?
ହଁ, ଗୌତମ କୋଉଠି?
ସେ ଗୋଟେ ଅଫିସ କାମରେ ଅଟକି ଯାଇଛି। ତାର ଅର୍ଜେଣ୍ଟ କାମ ଥିଲା। ତା ମା ବି ତାକୁ ସେଠି ଅପେକ୍ଷା କରିଛି। ସେ କାମ ସାରିଲା ପରେ ଦି ଜଣ ଯାକ ଫେରିବେ।
ଆଜି ପରି ଦିନରେ ଯିଏ ବାହା ହେବେ ସିଏ ଅଫିସ ଚାଲିଗଲେ? ଏମିତି କ'ଣ ଅର୍ଜେଣ୍ଟ କାମ ଥିଲା କି?
ସେ ଯାହା ବି ହଉ, ସମୁଦି ଯେତେବେଳେ ଆସିଗଲାଣି, ଗେଷ୍ଟ ମାନେ ବି ଆସିଗଲାଣି, ତାଙ୍କୁ ଭିତରକୁ ଟିକେ, ଆରେ ତାଙ୍କୁ ଅଭ୍ୟର୍ଥନା କର।
କ୍ଷମା କରିବେ, ଗୋଟେ ଫୋନ୍ କଲ୍ କରିକି ଆସୁଛି।
ଆଜ୍ଞା ଆଜ୍ଞା।
ହ୍ୟାଲୋ, ଆରେ ଗୌତମ ଫୋନଟା ଉଠେଇଲା କି ନାହିଁ?
ମୋ ଚିନ୍ତା ତ ବଢି ବଢି ଯାଉଛି।
ଆରେ ଆଗରୁ ତ ଏମିତି କେବେ ହେଇନି।
କାଲିଠୁ ତ ଫୋନ ରିଙ୍ଗ ହଉଛି, ହେଲେ ସେ ଫୋନ ଧରୁନି।
ଆରେ ଏଠି ଝିଅ ଘର ଲୋକଙ୍କୁ କ'ଣ ଜବାବ ଦେବି ସେ କଥା ଆଗ ଭାବ। ତମେ ଜମା ବୁଝୁନ, ବର୍ଷ ବର୍ଷ ଧରିଥିବା ବନ୍ଧୁତା ଏ ଗୋଟିଏ ଘଟଣା ପାଇଁ ଚିରକାଳ ପାଇଁ ଭାଙ୍ଗିଯିବ।
ଅପା, ଆମ ପ୍ଲାନ୍ ନା ବଢିଆ କାମ କରୁଛି। ମୁଁ ଶୁଣିକି ଆସିଲି କାହା ପାଖରେ କିଛି ବି ଖବର ନାହିଁ, ଆଉ ବର ଆସିକି ପହଞ୍ଚି ପାରିବନି।
ମୋ ପ୍ଲାନ୍ ଫୁଲ ପ୍ରୁଫ୍ ପ୍ଲାନ୍, ମିସ୍ ହେବାର ଚାନ୍ସ ହିଁ ନାହିଁ।
ଆହା, ସବୁ କ୍ରେଡିଟ୍ ଆପଣ ନେଇଯିବେ ଆଉ ଆମେମାନେ ଏଠି ଅନେଇକି ବସିଥିବୁ। ଶୁଣନ୍ତୁ ମିଷ୍ଟର ଅମ୍ବର ସିଂ ଦେଓ, ପରିଶ୍ରମ ତ ମୁଁ ବି କରିଛି ଆଉ ଏଇ କଥା ଆପଣଙ୍କୁ ମାନିବା ପାଇଁ ପଡ଼ିବ।
ସେ ଯାହା ବି ହଉ, ତମ ପ୍ଲାନ୍ ତ ଫେଲ୍ ହେଇଗଲା ନା, କିନ୍ତୁ ମୋ ପ୍ଲାନ୍ କାମ କରୁଛି।
ଲିସନ୍, ମୋ ପ୍ଲାନ୍ ନା ଆପଣଙ୍କ ପାଇଁ ଫେଲ୍ ହେଲା।
ବିକି, କ'ଣ ଚାଲିଛି ଏସବୁ?
You shut up.
ଆପଣ shut up.
ଧାରା, ଧାରା, ଆରୁ ଏଠି କ'ଣ କରୁଛ? ଯାଉନ ସାଧନାକୁ ନେଇ ଆସିବ।
କିନ୍ତୁ ମା।
କିନ୍ତୁ ଫିନ୍ତୁ କିଛି ନାହିଁ, ପୁରୋହିତ ଡାକିଲେଣି, ତମେ ଦି ଜଣ ଯାଅ, ତାକୁ ନେଇକି ଆସ। ଆରେ କହିଲି ପରା ଯା, ଠିଆ ହେଇଛ କାହିଁକି? ଚାଲ। ତମମାନେ ଆସ ଆସ।
ଅପା, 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 ତୁ କେତେ ସୁନ୍ଦର ଦେଖାଯାଉଛୁ।
ଆରେ ଛାଡ଼ ତମେ ଦି ଜଣ ମତେ, ଇଏ କଣ କରୁଛ?
ଅପା, ତୋ ଉପରେ ତ ଜମା ଆଖି ହିଁ ଉଠୁନି। ତତେ ଦେଖିକି ନା ଗୋଟେ ଗୀତ ମନେ ପଡୁଛି। ଚାଲ ଆରୁ। ଆସିବ ବର ତୋର ହୋଇବ ବାହାଘର, ଆସିବ ବର ତୋର ହୋଇବ ବାହାଘର, ତାପରେ କି ହବ କହଲୋ, ତାପରେ କି ହବ କହଲୋ। ଅପା।
କ'ଣ ହେଲା ଅପା?
ଧାରା, ମତେ କାହିଁକି ବହୁତ ଡର ଲାଗୁଛି ସତରେ, ମୋ ଛାତି ଭିତରେ ଧଡ଼ ଧଡ଼ ହଉଛି।
ଆରେ ଅପା, ଜମା ଡରନି, ସବୁ କିଛି ସେଟ୍ ହେଇଯାଇଛି। ଆଗକୁ ଯାହା ବି ହବ କେବଳ ଭଲ ଭଲ ହିଁ ହବ। ଆଚ୍ଛା, ତୁ ବେଦିକି ଚାଲ, ସମସ୍ତେ ତୋ ପାଇଁ ୱେଟ୍ କରିଛନ୍ତି।
ଧାରା, ଆରୁ, ମୁଁ ତମମାନଙ୍କୁ ଛାଡ଼ିକି କେମିତି ଯିବି?
ଅପା,
ଧାରା ଅପା, ଦେଖିଲୁ ବଡ଼ ଅପାକୁ କେମିତି ଇମୋସନାଲ ହେଇଯାଉଛି।
ଓହୋ ବଡ଼ ଅପା, ତୁ ଏବେଠୁ କାନ୍ଦିବା ଆରମ୍ଭ କରେନି। ଯେତେବେଳେ ବାହାଘର ସରିଯିବ ଆଉ ଆମକୁ ଛାଡ଼ିକି ଯିବୁ, ସେତେବେଳେ ଆଉ କେମିତି କାନ୍ଦିବୁ? ହଁ, ତୁ ଏବେଠୁ କାନ୍ଦିକି ଆମ ମେକଅପ୍ ଖରାପ କରନି। ଏବେ ଯଦି ମୁଁ କାନ୍ଦିଦେବି, ତାହେଲେ ଏଇ ଯୋଉ କରୀନା କପୁର ଷ୍ଟାଇଲର ଲେଟେଷ୍ଟ ମେକଅପ୍ ମୁଁ କରିଛି, ସେଇଟା ପୁରା ଖରାପ ହେଇଯିବ। ଆରେ ଟିକେ ଫଟୋ ତ ଉଠାଏ, ଦି ଚାରିଟା ରିଲ୍ ତ ବନାଏ।
ଧାରା, ବଡ଼ ଅପା, ତୋ ମେକଅପ୍ ବି ତ ଖରାପ ହଉଛି, ତୁ କେତେ କ୍ୟୁଟ୍ ଦେଖାଯାଉଛୁ।
ଆରୁ, ଅପା, ଆମେ କେହି ବି କାନ୍ଦିବାନି। ଏ ଆରୁ, ଧର ଅପାକୁ, ଚାଲ ତାକୁ ବେଦିକୁ ନେଇକି ଯିବା।
ହଉ ଅପା।
ଆ ଅପା।
ଆରେ, ଏଇ ତ ଗୌତମ ଆସିଗଲେ। ବନ୍ଦାପନା ଥାଳି ଆଣ।
ଭିକି, ଏସବୁ କ'ଣ? ଗୌତମ କେମିତି ଏଠି ପହଞ୍ଚିଗଲେ?
I don't know ୟାର, ବଟ୍ ତୁ ଚିନ୍ତା କରନା, ମୁଁ କିଛି ନା କିଛି କରୁଛି।
ଓ ନୋ, ଏବେ କ'ଣ ହବ ଯେ?
ତୁ ରିଲାକ୍ସ ହ, ମୁଁ କଥା ହେଉଛି।
ଆସ ବାବା, ପୁରୋହିତ ଅପେକ୍ଷା କରିଛନ୍ତି, ବାହାଘର ପାଇଁ ଶୁଭ ବେଳା ଗଡ଼ି ଯାଉଛି, ଆସ।
କ୍ଷମା କରିବେ, ମୁଁ ଟିକେ ଆସୁଛି।
କାନ୍ତ, ମୋ ଫୋନ୍ ରିସିଭ୍ କର, ଇଡ଼ିଅଟ୍।
କ'ଣ ଅମର ସାର୍, ଆପଣଙ୍କ ଲୋକ ବୋଧେ ଫୋନ୍ ଧରୁନି।
ବିଚାରା ସେ କେବେ ବି ଫୋନ୍ ଉଠେଇ ପାରିବନି, କାହିଁକି ନା ମୁଁ ତା ହାତ ଗୋଡ଼ ବାନ୍ଧି ଦେଇଛି। ଆକ୍ଚୁଆଲି ତମେ ଯେଉଁ ମୋତେ କିଡ଼ନାପ୍ କରିବା ପାଇଁ ଯେଉଁ ପ୍ଲାନ୍ଟା କରିଥିଲ ନା, ସେଇଟା ତମର ବହୁତ ବଡ଼ ମୂର୍ଖାମି ଥିଲା। କ'ଣ ଭାବୁଛ, ତମ ଲୋକମାନେ ମୋତେ କିଡ଼ନାପ୍ କରିଥିଲେ? ନା, ମୁଁ ମୋ ନିଜ ଇଚ୍ଛାରେ କିଡ଼ନାପ୍ ହେଇଥିଲି, ଆଉ ଯାହାଦ୍ୱାରା ତମକୁ ଫଲ୍ସ ଖୁସି ମିଳିଯିବ ଆଉ ତମକୁ ଲାଗିବ ତମେ ୱିନ୍ କରିଯାଇଛ। ମୁଁ ନା ଏ ତମ ମୁହଁରେ ଲୁଜର ବାଲା ରିଆକ୍ସନ୍ ଦେଖିବା ପାଇଁ ଚାହୁଁଥିଲି। ଠିକ୍ ମୁଁ ଯେତେବେଳେ ସାଧନା ସହିତ ବେଦୀରେ ବସିବି, ତମର ଫେସ୍ର ରିଆକ୍ସନ୍ ଗୁଡ଼ା ଦେଖିବା ଲାଇକ୍ର ଥିବ, ଆଉ ତମେ ସବୁ ହିଁ ଚାହିଁଥିବ, ହେଲେ କିଛି କରିପାରିବନି।
ପ୍ଲିଜ୍ ଆପଣ ଏଇଠି ଏମିତି ଇସ୍ୟୁ କ୍ରିଏଟ୍ କରନ୍ତୁନି, ପ୍ଲିଜ୍ ଆପଣ ଚୁପ୍ ରୁହନ୍ତୁ।
ଓଁ ଧନୁର୍ବତ୍ସା ବ୍ରଜଗତା ବୃଷଗଜତୁରଗା ଦକ୍ଷିଣାବର୍ତ୍ତ୍ୟବହ୍ନି ଦିବ୍ୟସ୍ତ୍ରେ ବରୁଣ କୁମ୍ଭାରି ଜନପଗଣିକା ପୁଷ୍ପମାଳା ପତାକା ସଦ୍ୟ ନମଶ୍ଚ ବାଘୃତ ଧିମୁଦରତ କାଞ୍ଚନଂ ଶୁକ୍ଳଧନ୍ୟ। ଓଁ ଅଗ୍ନିମୂର୍ଧାଦିବ ଗଗତ୍ପତି ପୃଥିବ୍ୟା ଅୟଂ ଅପାଗମରେତାଗମସୃଣତି ଅଗ୍ନये ଜ୍ୱାଳାମାଳିନ୍ୟେ ନମୋ ନମଃ। ଓଁ ପ୍ରଜାପତये ସ୍ୱାହା ଇଦଂ ପ୍ରଜାପତये ବରବାହାର ଇନ୍ଦ୍ରାୟ ସ୍ୱାହା ଇଦମିନ୍ଦ୍ରାୟ।
ଅନି, ତୋ ମୁଣ୍ଡ ଠିକ ଅଛି ତ? ଏ କ'ଣ କହୁଛୁ?
ମୁଁ ଜାଣିପାରୁଛି ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି। ଇନଫ୍ୟାକ୍ଟ I M sure କି ଆପଣ ଏଇ କଥାରେ ବି ବିଶ୍ୱାସ କରିବେନି କି ଆପଣଙ୍କ ଦି ପୁଅ ଆପଣଙ୍କୁ ଲୁଚେଇ ମିଛ କହି ସାଧନାର ବାହାଘରକୁ ଯାଇଛନ୍ତି।
What?
Yes aunty, ସେମାନେ ସେଇଠି ସାଧନା ଆଉ ଗୌତମର ବାହାଘର ଅଟକେଇବା ପାଇଁ ଯାଇଛନ୍ତି, କାହିଁକି ନା ସାଧନା ସହ ଗୌତମର ବାହାଘର ଭାଙ୍ଗିଗଲେ ନୀଲ ସାଧନାକୁ ବାହା ହେଇପାରିବେ।
ନା, ମୁଁ କେବେ ବି ବିଶ୍ୱାସ କରିପାରିବିନି ଯେ ମୋ ପୁଅମାନେ ଏମିତି କାମ କରିଛନ୍ତି ବୋଲି। ଆଉ ମୋ ଅମ୍ବର, ସେ ତ ତା ଜୀବନରେ କେବେ ବି ମତେ ମିଛ କହିନି। ମୁଁ ଏ କଥା କେବେ ବିଶ୍ୱାସ କରିପାରିବିନି, ନା କେବେ ନୁହେଁ।
ବିଶ୍ୱାସ ନ ହେଲେ ବି ସତଟା ସବୁବେଳେ ସତ ଆଣ୍ଟି। ଠିକ୍ ଅଛି, ଆପଣଙ୍କର ଯଦି ମୋ କଥାରେ ବିଶ୍ୱାସ ନାହିଁ ତାହେଲେ ମୋ ସହ ସାଧନାର ବାହାଘରକୁ ଚାଲନ୍ତୁ ଆଉ ସତ ମିଛ ନିଜ ଆଖିରେ ଦେଖି ନିଅନ୍ତୁ।
ଓଁ ଶ୍ରୀଚଣ୍ଡୀ ସିଦ୍ଧଯୋଗୀ ଶିବ ଶିବ ଗୃହିଣୀ ଶଙ୍କରୀ ସର୍ବମାତା ଦୁର୍ଗା ଶ୍ୟାମା ସୁଭଦ୍ରା ସୁରପୁର ବନିତା ଯୋଗିନୀ ଯୋଗମାୟା ଗୌରୀ ଶ୍ରୀରାମକାନ୍ତା ପ୍ରଜାପତି ବନିତା ବୈଷ୍ଣବୀ ବେଦମାତା ସର୍ବଦେବ୍ୟା ଗୁଣା ସକଳ ଭୟହରା କୁର୍ବନ୍ତୁ ତେ ମଙ୍ଗଳ। ଏଥର ବରବଧୂ ମାଳ ପରସ୍ପରକୁ ପିନ୍ଧାନ୍ତୁ। ଓଁ ଯଥା ଇନ୍ଦ୍ରସ୍ୟ ଇନ୍ଦ୍ରାଣୀ ଯଥା ରାମଦେବସ୍ୟ ସୀତା ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ। ଏଥର ମଙ୍ଗଳସୂତ୍ର ପିନ୍ଧେଇ ଦିଅନ୍ତୁ।
ରହିଯାଅ, ଏ ବାହାଘର ହେଇପାରିବନି। You rascal! ବାହାଘରକୁ ତୁ ଖେଳ ଘର ଭାବିଛୁ ନା? ଆଉ କେଇଥର ବାହା ହୁଏ, ବଦମାସ କୋଉଠିକାର। ଭାବିଛୁ ଏ ଝିଅକୁ ବାହା ହେଇ ଆକୁ ନେଇ ବିକିଦେବୁ ନା? ଏଇଆ ନା? ଆଜି ତୁ ପୋଲିସ ହାତରୁ ଖସି ପାରିବୁନି, ଚାଲ।
ପୋଲିସ ବାବୁ, ଇଏ କ'ଣ କରୁଛନ୍ତି? ଆପଣ ଛାଡ଼ି ଦିଅନ୍ତୁ ତାକୁ, ଛାଡ଼ି ଦିଅନ୍ତୁ। ଗୌତମ ସେମିତି ପିଲା ଜମା ନୁହଁ, ସେ ବହୁତ ଭଲ ପିଲା, ସେ ପରୋପକାରୀ। ଆପଣ ବୁଝିନାହାନ୍ତି। ପ୍ଲିଜ୍ ମୋ କଥା ଶୁଣନ୍ତୁ, ଆପଣ ତାକୁ ଛାଡ଼ି ଦିଅନ୍ତୁ, ସେ ସେମିତି ପିଲା ଜମା।
ତା ମାନେ ଆପଣ କହୁଛନ୍ତି ଏ ଲୋକ ଜଣେ ଭଲ ଲୋକ?
ହଁ ଆଜ୍ଞା।
ନା, ସମସ୍ତେ ଭୁଲ ଭାବୁଛ। ଏ ଲୋକ ଜଣେ କ୍ରିମିନାଲ, ଆଇନ ଆଖିରେ ଜଣେ ଅପରାଧୀ।
ଅଫିସର, ଏସବୁ କ'ଣ? ମୋତେ ବି ଆଇନ କାନୁନ ଜଣା, ବୁଝିଲେ?
ପାଟି ଚୁପ୍, ଏକଦମ ଚୁପ୍। You are under arrest.
Police ବାବୁ, ଆପଣ କାହିଁକି ମୋ କଥା ଶୁଣୁନାହାନ୍ତି? ଏ ବହୁତ ଭଲ ପିଲା, ମୁଁ କହୁଛି ନା। ମୋ କହିବା କଥା ହେଲା, ମୁଁ ବହୁତ ଦିନ ଆଗରୁ ତାଙ୍କୁ ଜାଣିଛି, ସେ ବହୁତ ଭଲ ପିଲା ଆଜ୍ଞା।
ଅଙ୍କଲ, ଆପଣ ପୋଲିସ କାମରେ ବାଧା ଦିଅନ୍ତୁନି। ପୋଲିସ ପାଖରେ ନିହାତି କିଛି ପ୍ରୁଫ୍ ଥିବ, ସେଥିପାଇଁ ସେମାନେ ଏଠିକି ଆସିଛନ୍ତି।
ପ୍ଲିଜ ତମେ ଚୁପ୍ କର, ମୁଁ କହୁଛି ନା ଗୌତମ କିଛି କରିନାହାନ୍ତି ବୋଲି, ମାନେ ସେ କିଛି କରିନାହାନ୍ତି। ଚୁପ୍।
ଆପଣ ଚୁପ୍ ରୁହନ୍ତୁ, ସେ ବାବୁ ଠିକ୍ କହୁଛନ୍ତି। ଆମ ପାଖରେ ଆକ ଏଗେନଷ୍ଟରେ ବହୁତ ପ୍ରମାଣ ଅଛି। ଏ ବଦମାସ ଆଗରୁ 3 ଜଣ ଝିଅଙ୍କ ସାଙ୍ଗରେ ବାହା ହେବାର ନାଟକ କରିସାରିଛି। ଏତିକି ଶୁଣି ଚମକି ଯାଆନ୍ତୁନି। ବାହାଘର ପରେ ଏ ଝିଅମାନଙ୍କ ସହିତ ଯାହା କରେ ତାହା ଶୁଣିଲେ ଆପଣମାନଙ୍କର ହୋସ୍ ଉଡ଼ିଯିବ।
ଭୁଲ କଥା, ଏ ସବୁ କଥା ମିଛ। ଗୌତମ ମୋ ପୁଅ, ମୁଁ ଜୋର ଦେଇ କହୁଛି, ସେ ସେମିତି କିଛି ବି କରିନି। ଆପଣ ଯାହା କହୁଛନ୍ତି, ଯାହା ଜାଣିଛନ୍ତି, ସେ ସବୁ ମିଛ। ଅଯଥା ଗଣ୍ଡଗୋଳ ନ କରି ଆପଣ ଚାଲିଯାଆନ୍ତୁ, ଚାଲିଯାଆନ୍ତୁ ଏଠୁ।
ୱେଟ୍ ଅଫିସର, ଆପଣ ଜଣେ ଜୁନିୟର ଆର୍ଟିଷ୍ଟ, ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଛୋଟ ମୋଟ ରୋଲ୍ କରନ୍ତି ନା? ମୁଁ ଠିକ୍ କହୁଛି ନା? ଆକ୍ଟିଂ ହେଉଛି ଆପଣଙ୍କ ପେସା ନା? ଆଉ ପଇସା ପାଇଁ ଆପଣ ଆକ୍ଟିଂ କରନ୍ତି, ମୁଁ ଠିକ୍ କହିଲି ନା? ଆଉ ଏଇ ଜାଗାକୁ ଆସି ଆପଣ ପୋଲିସର ଆକ୍ଟିଂ କରିବାକୁ ଏ ଅମ୍ବର ସିଂ ଦେବ ଆପଣଙ୍କୁ ପଇସା ଦେଇଛି।
ନାଚିବୁ ଆଉ ମଜା କରିବୁ ଆଉ ମାତ୍ର କିଛି ସମୟ ପରେ, ମାନେ ରାତି 9:30ରେ। ଆପଣମାନେ ମତେ ଦେଖିବା ପାଇଁ ଜମାରୁ ବି ଭୁଲିବେନି। କୋଉଠି? ଆରେ ଡ୍ୟାନ୍ସ ଓଡ଼ିଶା ଡ୍ୟାନ୍ସରେ।